ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ଦେଉଛି, କାହିଁକି ନା ଫୋନ୍ ସେଦିନ ଖରାପ ଥିଲା, ସେଇଥିପାଇଁ। ତ ଆଜି ହେଉଛି ଶୁକ୍ରବାର, ସମୟ ଆସିକି 8:30 ହେଇଗଲାଣି। ମୁଁ ଏବେ ମର୍ଣ୍ଣିଂରେ ସବୁ କାମ ସରିଗଲାଣି। ଏବେ ମୁଁ ସିମେଇ ବନାଉଛି ପିଲାମାନଙ୍କ ପାଇଁ, ଆଉ ମୋ ପାଇଁ ଚା ବନେଇବି। ତ ଟିଫିନ୍ ଆଜି ଆମର ସିମେଇ, ଆଉ ମୁଁ ଚା ବିସ୍କୁଟ୍ କ'ଣ ଟିକେ ଏମିତି ଟିଫିନ୍ କରିନେବି। ଆଉ ଆଜି ଆମର କରେଣ୍ଟ ବି ସକାଳୁ ନାହିଁ, ତ ସେଇଥିପାଇଁ ମୁଁ ଗ୍ୟାସ୍ରେ ଭାତ ବି ବସେଇ ନେଲିଣି। ଆଉ ସବୁଦିନ ଇଲେକ୍ଟ୍ରିକ୍ କୁକର୍ରେ ବସାଏ, କିନ୍ତୁ ଆଜି ଗ୍ୟାସ୍ରେ ବସାଉଛି, କାହିଁକିନା ଜଲ୍ଦି କଲେ 10ଟାରେ ବ୍ୟାଙ୍କ ଯିବି, ଆଉ ଝିଅର ରିଆଡ଼ମିସନ୍ ଲାଷ୍ଟ ଡେଟ୍ ଆଜି, ତ ନିଶ୍ଚିତ ଯିବାକୁ ପଡ଼ିବ। ତ ସେଇଥିପାଇଁ ଜଲ୍ଦି ରୋଷେଇ ବି କରିନେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା, ଆଉ ମୋ ସାଙ୍ଗରେ ରୁହନ୍ତୁ। ତ ମୁଁ ଟିଫିନରେ ଆଜି ସିମେଇ ବନେଇଥିଲି ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ପୁଅକୁ ଥଣ୍ଡା କରିକି ଖୁଆଉଛି, ଆଉ ପାଖରେ ଝିଅ ବସିଛି, ସେ କ୍ଲାସ୍ ତାର କରୁଛି। ଏଇଟା ତାର ମ୍ୟାଥ୍ କ୍ଲାସ୍ ଚାଲିଛି। ଆଉ ଦେଖନ୍ତୁ, ତାତି ଯାଉଛି, ମୋ ପୁଅ ନିଜେ ବି ଫୁଙ୍କି ଦେଉଛି। ଆଉ ୟା ପରେ ପୁଅର ବି କ୍ଲାସ୍ ଅଛି 9ଟାରେ। ତ ଚାଲନ୍ତୁ, ପିଲାଙ୍କୁ ଖୁଆଇ ନେବା। ସବୁ ଜିନିଷ ଦରକାର ବେଳକୁ ହିଁ ଖୋଜା ପଡ଼େ, କିନ୍ତୁ ଯେତେବେଳେ ଥାଏ ଏଠି ଏଠି ପକେଇକି ତାକୁ ନଷ୍ଟ କରିବେ ଜିଓମେଟ୍ରି ବକ୍ସକୁ। ତ ଏଇନୁ ପୁଣି ଜରୁରତ ପଡ଼ୁଛି।
ଗୋଟେ ଅଛି ଯେ ହେଟା ପେନସିଲ ସରିନି।
ଇଏ ବାବୁ ସବୁ ଜିନିଷରେ ଖାଲି ଖେଳିକି ପକେଇବେ ବାହାରକୁ। ସେ ଯେକୌଣସି ଜିନିଷଟା ମାନେ ଦରକାରୀ ଜିନିଷ ସବୁ ଖେଳିବ ସେ ଜିନିଷ ଗୁଡ଼ାକ, ପାଠର ହଉ କି ରୋଷେଇ ସାମାନ ହଉ କି ଯେକୌଣସି ଘରର ଜିନିଷ। ତ ମୋ ପୁଅ ଖେଳିକି ଛିନଛତା, କମ୍ପାସ୍, ସେ ଯେଉଁ ଜିଓମେଟ୍ରି ବକ୍ସରେ ଯେତେକ ଜିନିଷ ସବୁ ଖେଳିକି ବାହାରେ। ଏବେ ତ ପକେଇଛି ରିସେଣ୍ଟଲି ବାହାରେ, କହିଲେ ଟିକେ ନାହିଁ, କାହିଁକି ନା ଇଏ ସବୁବେଳେ କହିବ ଖାଲି ଖେଳିବି, ପୁରା ପାଟି ଚୁପ୍ କରିକି, ପାଠ ପଢ଼ିଲେ ବି ପାଟି ଚୁପ୍ କରିକି, ଖାଉଛି ଖାଲି ପାଟି ଟିକେ ଖୋଲିକି, କିଛି ନାହିଁ। ସେ କିନ୍ତୁ ଖେଳିବ ସେଇ ଜିନିଷଟା ସେଇଠି, ଆଉ କିଛି ନାହିଁ। ବକ୍ସ ଏମିତି ଯୋଡ଼େ ତିନିଟା ଗଲାଣି, ଦୁଇଟା ଗଲାଣି ଏମିତି।
ଏଟା ପେନସିଲ।
ଆଉ ଏଇଟା ଗୋଟେ, ଏଇଟା ବି ଗୋଟେ। ୟାର କିଛି ନାହିଁ, ଖାଲି ଖୋଳ ଅଛି, ତା ଭିତରେ ଜିନିଷ କିଛି ନାହିଁ। ଆସ।
ଏଟା ପେନସିଲ ସରିଯାଇଛି, ଏଟା ମତେ ଲଗେଇନି, ଲଗେଇଲେ ନା ହଉନି।
ହବ।
ମୁଁ ଦେଖିବାକୁ ଚେଷ୍ଟା କରିବା।
ତ ମୋ ପୁଅର କ୍ଲାସ୍ ଏବେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଫଟାଫଟ ଖାଇଦେବା, ଜଏନ୍ କରିବା, ଜଏନ୍ ଦିଅ କରିବା।
ଜଏନ୍ କରିଦେବି।
ଝିଅର କ୍ଲାସ୍ ସରିଲା, 9:05 ହେଇଗଲାଣି, ଆଉ ୟାର 9ରୁ ଷ୍ଟାର୍ଟ। ତ ଯାଉଛି ଜଏନ୍ କରିବି। ତ ଆସନ୍ତୁ, ପାଠ ପଢ଼ିବା ମୋ ପୁଅ ସାଙ୍ଗରେ। ପାଟି ଧୋଇକି ଆଣ ଆଣ, ଦେବୁ।
କଣ ଯାଉଛି? ଅଧାଟା ନାଇଁ, ଅଧାଟା।
ଖା, ଯୋଉଟା ତୁ ଖାଇବୁ।
ମୁଁ ଗିନାଟା ନେଇକି ମୁଁ ଏଇଟା ଅଧାଟା।
ଆସ।
ପାଣି ଗଲାଣି।
ଆସ ନା, ଗୋଟେ ଅଛି, ଆଣ। ମୋ ପୁଅର କ୍ଲାସ୍ ଷ୍ଟାର୍ଟ ହେଇଗଲା। ତ ଏବେ ମୁଁ ରେଡ଼ି ହେଇସାରିଲିଣି, ବ୍ୟାଙ୍କ ଯାଉଛି। ବ୍ୟାଙ୍କ ଯିବି, ତାପରେ ଡାଇରେକ୍ଟ ସ୍କୁଲ। ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ମାସ୍କ, ହେଲମେଟ୍, ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ମୋ ଝିଅର ସ୍କୁଲ, ଆଉ ଏ ପିଲାମାନେ ସବୁ ଅଗଷ୍ଟ 15 ଯୋଗୁଁ ମାନେ ଆଜି ପ୍ରାକ୍ଟିସ୍ କରୁଛନ୍ତି। କାଲି ଯେହେତୁ ଅଗଷ୍ଟ 15, ସେଇଥିପାଇଁ। ତ ମୋ ଝିଅର ସ୍କୁଲ ଦେଖନ୍ତୁ, DAV public school, Anant Vihar, ଡେରା। ତ ଚାଲନ୍ତୁ, କାମ ସାରିଦେବା ସ୍କୁଲର। ତ ଏବେ ସରିଲା ରିଆଡ଼ମିସନ୍ ଝିଅର, ରସିଦ ନେଇକି ପଳେଇ ଆସିଲି। ତ ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଘରକୁ ଆସିକି ଲୁଗା ଚେଞ୍ଜ କରିସାରିଲେଣି, ତାପରେ ଯିବା ରୋଷେଇ ପାଇଁ। ଆଜି ଆମର ଲାଇନ୍ ନାହିଁ, ପାଣି ନାହିଁ।
ଏଇ ଏରିଆରେ ସମସ୍ତଙ୍କର ହିଁ ପ୍ରୋବ୍ଲେମ୍ ଆଜି। ତ ଚାଲନ୍ତୁ, ଡାଲି ହେଇଯାଇଛି, ଡାଲିକୁ ଖାଲି ଫୁଟେଇବି ଆଉ କଲରା ବାଇଗଣ ଚିପ୍ସ ବନେଇବି, ବାସ୍ ସେତିକି। ପୁଅର ଟ୍ୟୁସନ୍ ଏଇନୁ 12ଟାରେ ଅଛି। ମ୍ୟାମ୍କୁ କଲ୍ କଲେ ଜଣାପଡ଼ିବ ଏବେ ଯିବ ନା କ'ଣ। ଲାଇନ୍ ଥିଲେ ଯିବ, ଲାଇନ୍ ନଥିଲେ ସନ୍ଧ୍ୟା 4ଟାରେ ଯିବ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିନେବା, ଆଗ ଫୋନ୍ କରିବା, ଚାଲନ୍ତୁ। ଏଠି ମୁଁ ଏବେ ରୋଷେଇ ସାରିନେଲି। ମୁଁ ଆଉ କିଛି ସୁଟ୍ କରିପାରିଲିନି, କାହିଁକିନା ଗରମରେ ତ ଅନ୍ଧାରରେ କିଛି ଠିକ୍ସେ ଭିଡ଼ିଓ ଆସିବନି କ୍ଲିଅର୍ ବୋଲି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏବେ ଆମ ମା' ପିଲାମାନଙ୍କ ପାଇଁ ବାଢ଼ି ନେଉଛି। ଏବେ ଇଏ 12:30 ସମୟ ହେଇଯାଇଥିଲା, କାହିଁକିନା ଲାଇନ୍ ନାହିଁ ଯେହେତୁ କି ପୁଅ ଆଉ ଟ୍ୟୁସନ୍ ଯିବନି, ତ ଜଲ୍ଦି ଖାଇକି ଟିକେ ଶାନ୍ତିରେ ବସିଲେ ଆଉ ଏତେଟା ଗରମ କରିବନି ବୋଲି। ତ ପୁଅର କ୍ଲାସ୍ ସରିଲା ଯେମିତି, ତ ତାକୁ ଗାଧୋଇ ନେଲି। ଗାଧୋଇବା ପରେ ଖାଇ ନେଉଛୁ ଆମେ ଏବେ ମା' ପିଲା ସବୁ। ଆଉ ଏ ଗରମରେ ଆଜି କିଛି ହେଇନି ରୋଷେଇ, ଖାଲି ବାସ୍ ହେଇଛି କଲରା ଚିପ୍ସ, ବାଇଗଣ ଗୋଟେ ଛାଣିଦେଲି ଆଉ ଡାଲି, ବାସ୍ ସେତିକି, ଆଉ କିଛି ନାହିଁ। ପିଆଜଟା ମୁଁ ଖାଇବି। ଆଉ ଆଜି ଗରମରେ ରୋଷେଇ ବେଶୀ କିଛି ନାହିଁ, ସିମ୍ପଲ୍ ସା ବାଇଗଣ ଚିପ୍ସ, କଲରା ଚିପ୍ସ, ଡାଲି, ଭାତ, ଆଉ କିଛି ନାହିଁ, ଲେମ୍ବୁ, ଲଙ୍କା, ପିଆଜ। ଲାଇନ୍ ଆମ ଏରିଆ ଯାକରେ ଆଜି ନାହିଁ, ତ ଯାହାକୁ ଦେଖିବ ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି ବାହାରେ। ମୁଁ ସ୍କୁଲ ଫେରିଲା ବେଳେ ଦେଖିଲି, ତ କିଏ କହୁଛି କି ଆମର ପାଣି ନାହିଁ, ତ କିଏ କହୁଛି ସରିଗଲା, ଏମିତି ଆଜି। ଆଉ ଆମ ଏ ଗାଁଟାରେ ନାହିଁ, ଗାଁଟାରେ ନୁହଁ, ଆମର ଯେତେ ସବୁ ଏନସେଲ୍ ଲାଇନ୍, ତ ଅଧିକାଂଶ ଲୋକଙ୍କର ଆଜି ଏ ପ୍ରୋବ୍ଲେମ୍, ପାଣି ଲାଇନ୍। ତ ଯିଏ ପାଣି ଷ୍ଟକ୍ ରଖିଛି ତ ସେ ଚଳିଯାଉଛି, ଯିଏ ପାଣି ଷ୍ଟକ୍ ରଖିନି ତ ସେ ଟିକେ ହଇରାଣ ହେଉଛି। ତ କ'ଣ କରିବା ଆଉ, କିଛି ତ ପ୍ରୋବ୍ଲେମ୍ ହେଲେ ପୁଣି ଆମେ ବି ପ୍ରୋବ୍ଲେମ୍ ଟିକେ ଫେସ୍ କରିବା। ତ ଚାଲନ୍ତୁ ଖାଇ ନେବା ଆଗ, ତାପରେ ଯାଇ ଯାହା। ତ ଏଠି 2:30 ପ୍ଲସ୍ ହେଇଥିଲା, ଲାଇନ୍ ଆସିଯାଇଥିଲା। ତାପରେ ମୁଁ 3ଟା ପରେ ଇଏ ୟାକୁ ବାସନ ସବୁ କ୍ଲିନ୍ କରୁଛି, 3:30 ପାଖାପାଖି, କାହିଁକିନା 4ଟା ବେଳେ ପୁଅ ଯିବ ଟ୍ୟୁସନ୍, ଝିଅ ବି ଯିବ, 2 ଜଣ ଯାକୁ ନେବାକୁ ପଡ଼ିବ। ସେଇଥିପାଇଁ ମୁଁ 3ଟା 3:30, 3ଟା ପରେ 3ଟା 15 ପାଖାପାଖି ହେଇଥିଲା, ତ ମୁଁ ସବୁ ବାସନ କ୍ଲିନ୍ କରି ନେଉଛି। ଦେଖନ୍ତୁ, ବହୁତ ସାରା ବାସନ। ଲାଇନ୍ ପାଣି ଯେହେତୁ ନଥିଲା, ପାଣି ଥିଲା କିନ୍ତୁ ଆମର ବହୁତ କମ୍ ପାଣି ଥିଲା, ସେଇଥିପାଇଁ ମୁଁ ବାସନ କ୍ଲିନ୍ କରିନଥିଲି, କାହିଁକିନା ଅନ୍ୟ କାମ ସବୁ ଅଛି ପାଣିରେ, ପିଲା ଦୁଇଟା, ତ ସେଇଥିପାଇଁ। ତ ମୁଁ କହିଲି କି ଲାଇନ୍ ପାଣି ଯେତେବେଳେ ଆସିବ କ୍ଲିନ୍ କରିବା, ସେଇଥିପାଇଁ ସବୁ ପଡ଼ିଥିଲା। ତ ତାକୁ ମୁଁ କ୍ଲିନ୍ କରି ନେଉଛି ଏବେ। ତ ୟା ପରେ ପିଲାମାନେ ଟ୍ୟୁସନ୍ ଯିବେ, ତ ଚାଲନ୍ତୁ ପିଲାମାନଙ୍କୁ ଟ୍ୟୁସନ୍ ପଠାଇଦେବା। ତ ମୋ ପୁଅ ଆଗରୁ ଟ୍ୟୁସନ୍ ଯାଉନଥିଲା, ଏବେ 4-5 ଦିନ ହେବ ତାକୁ ଟ୍ୟୁସନ୍ରେ ଜଏନ୍ କରିଛି, କାହିଁକିନା ପାଠ ଗୁଡ଼ାକ ତାଙ୍କର ବହୁତ ହାର୍ଡ଼ଲି, କାହିଁକିନା ଯେହେତୁ କି ଇଂଲିଶ ମିଡ଼ିୟମ୍, ତ ସେଇଥିପାଇଁ ମୁଁ ତାକୁ ପୁଣି ଟ୍ୟୁସନ୍ ଜଏନ୍ କଲି। ସେଇଥିପାଇଁ ତ ଘରେ ମୁଁ ହ୍ୟାଣ୍ଡେଲ୍ କଲେ ବି ହେତେଟା ସେ ପାଠକୁ ଧରିପାରୁନି। ଧରୁଛି କିନ୍ତୁ ଫଟାଫଟ ଯେମିତିକି ଇଂଲିଶ ମିଡ଼ିୟମ୍ ଛୁଆ ହାୟର କରିବା କଥା ପାଠକୁ, ତ ମୁଁ କରିପାରୁନି ତାକୁ। ତ ସେଇଥିପାଇଁ ତାକୁ ଟ୍ୟୁସନ୍ ଦେଲି। ମୁଁ କରିବାରେ କିଛି ନାହିଁ, କିନ୍ତୁ ମୋତେ ପୁଣି ଘରର କାମ ପଡ଼ିଯାଉଛି, ସେଇଥିପାଇଁ ତାକୁ ଏତେଟା ମୁଁ ହାୟର କରିପାରୁନି, ସେଇଥିପାଇଁ ଟ୍ୟୁସନ୍ ଦେଲି। ତ ଚାଲନ୍ତୁ ପିଲାମାନଙ୍କୁ ଟ୍ୟୁସନ୍ ନେଇଯିବା। ଆସିଲା ଯାଇ 2:30। ତ ଏବେ ପିଲାମାନଙ୍କର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ମୁଁ ତାଙ୍କମାନଙ୍କୁ କ୍ଷୀର ହର୍ଲିକ୍ସ ଖାଲି ଦେଇଦେବି। ସେମାନେ ଖାଇବା ପାଇଁ ମନା କରୁଛନ୍ତି, କାହିଁକି ନା ଏବେ ଉଠିଛନ୍ତି, ସେଇଥିପାଇଁ ମନା କରୁଛନ୍ତି। ତ ଖାଲି କ୍ଷୀର ହର୍ଲିକ୍ସ ପିଇବେ। ଆସିଲେ ଯାହାହେଲେ ଟିଫିନ୍ ବନେଇବି ତାଙ୍କମାନଙ୍କ ପାଇଁ, ସେ ଖାଇବେ। ଆଉ ଏତେ ସାରା ବାସନ ପଡ଼ିଥିଲା, ସବୁ କ୍ଲିନ୍ କଲା ବେଳକୁ ତ ପୁରା ଝାଳ। ତ ଚାଲନ୍ତୁ, ଆଗ ପିଲାମାନଙ୍କୁ ଛାଡ଼ିକି ଆସେ। ଝିଅର 4:30ରୁ 5, 5:30, ଆଉ ପୁଅର 4ରୁ 5। ତ ପୁଅ ଟିକେ ଦୂରକୁ ଯିବ, ପୁଅ ଝିଅ ବି ଯିବ, କିନ୍ତୁ ଏଇଠି ଟିକେ ପାଖରେ। ତ ଦୁଇ ଜଣ ଯାକ ଏକାବେଳେ ନେଇକି ପଳେଇବି। ତାପରେ ପୁଅକୁ ଛାଡ଼ିକି ଆସିକି, ଝିଅକୁ ଛାଡ଼ିକି ଘରକୁ ଆସିବି। ପୁଣି ଆଉ ଟାଇମ୍ ହେଲେ ଯିବା ଆଣି, କିନ୍ତୁ ତା ଭିତରେ କିଛିଟା ତ ଘରର କାମ କରିନେବା। ଚାଲନ୍ତୁ, ପିଲାମାନଙ୍କୁ କ୍ଷୀର ହର୍ଲିକ୍ସ ଦେଖନ୍ତୁ ଗିନାରେ ଦେଇଦେଉଛି, କାହିଁକିନା ଜଲ୍ଦି ଥଣ୍ଡା ହେଇଯିବ, ସେଇଥିପାଇଁ। ଚାଲନ୍ତୁ। ଟ୍ୟୁସନ୍ରୁ ଛାଡ଼ିକି ଆସିବା ପରେ, ମୁଁ ଏବେ ପିଲାମାନଙ୍କୁ ଛାଡ଼ିକି ଆସିବା ପରେ ତ ଫ୍ରିଜ୍କୁ କ୍ଲିନ୍ କରି ନେଉଛି, କାହିଁକିନା ଦିନ ସାରା ଯେଉଁ ଲାଇନ୍ ନଥିଲା, ପାଣି ଭରିକି ପୁରା ବହିଛି ପୁରା ଘର ଗୋଟା ସାରା। ତ ତାକୁ କ୍ଲିନ୍ କରିବି ଫ୍ରିଜ୍କୁ। ତ ଚାଲନ୍ତୁ, କାମ ସାରି ନେବା ସବୁ। ଫ୍ରିଜ୍ କ୍ଲିନ୍ କରିବି, ତ ଘର ବି କ୍ଲିନ୍ ଅଛି, ବାଟ ରୁମ୍, ଏ ରୁମ୍ ପୋଛା ମାରିବି। ତ ଚାଲନ୍ତୁ, କାମ ସାରି ନେବା ଘଣ୍ଟେ ଭିତରେ, ତାପରେ ପିଲାମାନଙ୍କୁ ଯିବା ଆଣି। ତ ଦେଖନ୍ତୁ, ମୁଁ କ୍ଲିନ୍ କରିନେଲି ଫ୍ରିଜ୍କୁ ସବୁ, ତା ପ୍ଲେଟ୍ ଗୁଡ଼ାକ ସଫା କରିକି ଏବେ ଆଣୁଛି, ଏବେ ସେଟ୍ କରିନେଉଛି। କଭର୍ ତ କିଛି ଦିଏନି ମୁଁ। 5 କେଜିଆ ଯେଉଁ ଅଟା ଥାଏ, ସେଇ ଅଟାର ଜରିକୁ ମୁଁ ଚିରିକି ତା ଉପରେ ପକାଇ ନିଏ। ଏତେଟା ଅପରିଷ୍କାର ହୁଏନି। ହେଲେ କିନ୍ତୁ ଏ ଲାଇନ୍ କଟିଗଲେ, ଦିନରେ 4-5 ଘଣ୍ଟା କଟିଗଲେ ଏମିତି ପାଣି ଭରିଯାଏ, ତ ମୋତେ କ୍ଲିନ୍ କରିବାକୁ ପଡ଼େ। ମଝିରେ ମଝିରେ ମୁଁ ବି କ୍ଲିନ୍ କରେ ଏମିତି ବି। ତ ଚାଲନ୍ତୁ, ଫ୍ରିଜ୍କୁ ସେଟ୍ କରିନେବା, ତାପରେ ପୋଛା ମାରିବା, ରୁମ୍ ପୋଛା ମାରିବା, ବାଟ ରୁମ୍ ପୋଛା ମାରିବା। ପିଲାମାନଙ୍କୁ ଟ୍ୟୁସନ୍ରୁ ନେଇକି ଆସିଲି, ଆସିକି ଫ୍ରେଶ୍ ହେଲି। ଝିଅ ଧୂପ ଦେଉଥିଲା, ପିଲାମାନଙ୍କୁ ଧୁଆଧୁଇ କଲି, ଝିଅ ଧୂପ ଦେଲା। ତାପରେ ମୁଁ ଚା ବନାଉଛି ଆଉ କ୍ଷୀର ବି ବସେଇଛି ଆଉ ମୁଢ଼ି, ମିକ୍ସଚର୍, ସେଉ। ପିଲାମାନଙ୍କୁ କହିଲେ ଭୋକ କଲାଣି, ତ ମୁଁ କହିଲି ଆଜି କିଛି ଆଉ ବନେଇ ପାରିବିନି, ବହୁତ ଜୋରେ ଟାୟାର୍ଡ଼ ହେଇଗଲିଣି। ଇଭିନିଂର କାମ, ଦିନ ସାରା ଲାଇନ୍ ନଥିଲା, ପାଣି ନଥିଲା। ଝିଅ ଧୂପ ଦେଉଛି। ତ ଭିଡ଼ିଓ ଟିକେ ବେଶୀ ଲମ୍ବା କରିବିନି ଟିକେ। ତ ଭିଡ଼ିଓଟିକୁ ବେଶୀ ଆଉ ଲମ୍ବା କରିବିନି, ଏଇଠୁ ହିଁ ରଖିବି। ତ ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ।
ଆଜି ପାଇଁ ଏତିକି ରହିଲି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।